ଆଜି ଆମେ କଥା ହେବା ଫିଲ୍ମ ଦୁନିଆ ବିଷୟରେ। ବଲିଉଡ଼ରେ ଏବେ ତିନିଟି ଫିଲ୍ମ ଧୁମ୍ ମଚାଉଛି। ସେଗୁଡ଼ିକ ହେଲା ମାଇକେଲ, ଦମନ ଏବଂ ପଠାନ ଫିଲ୍ମ। ଆଜି ସେମାନଙ୍କର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ଜାଣିବା। ଦମନ ଫିଲ୍ମର 9 ଦିନର କଲେକ୍ସନ୍, ମାଇକେଲ ଫିଲ୍ମର 8 ଦିନର କଲେକ୍ସନ୍ ଏବଂ ପଠାନ ଫିଲ୍ମର 17 ଦିନର କଲେକ୍ସନ୍ ଗୋଟି ଗୋଟି କରି ସେ ବିଷୟରେ ପୁରା ବିସ୍ତାରରେ ଜାଣିବା। ପ୍ରଥମେ ପଠାନ ଫିଲ୍ମର 17 ଦିନର ବକ୍ସ ଅଫିସର କଲେକ୍ସନ୍ ବିଷୟରେ ଜାଣିବା। ପଠାନ ଫିଲ୍ମ ଆଜି ଗୋଟିଏ ଦିନରେ 5 କରୋଡ଼ ଟଙ୍କା କମାଇଥିବା ବେଳେ ତାର 17 ଦିନର ମୋଟ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 448 କରୋଡ଼ ଟଙ୍କା ଭାରତରେ କଲେକ୍ସନ୍ କରିଛି, ଯାହାକି ଗୋଟେ ବହୁତ ଭଲ କଲେକ୍ସନ୍ ଅଟେ। କିନ୍ତୁ ପଠାନକୁ ଅନ୍ୟ ଭାଷାରେ ଏତେ କିଛି ଖାସ୍ ବ୍ୟବସାୟ କରିପାରିନାହିଁ, କିନ୍ତୁ ବିଦେଶରେ ପଠାନ ଭଲ ବ୍ୟବସାୟ କରିଛି। ଚାଲନ୍ତୁ ଏବେ ଦମନ ଏବଂ ମାଇକେଲ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ଜାଣିବା। ଏହି ଦୁଇଟି ଫିଲ୍ମ 2 ଫେବୃଆରୀରେ ହିନ୍ଦୀରେ ରିଲିଜ୍ ହୋଇଥିଲା, କିନ୍ତୁ ଦମନ ଫିଲ୍ମକୁ କେବଳ ଭାରତରେ 100 ସ୍କ୍ରିନ୍ ମିଳିଥିଲା, ଯାହାକି ଗୋଟେ ପ୍ରକାରର ଅନ୍ତର ପାନ୍ତର କରାଯାଇଛି ବୋଲି ଜଣାଯାଉଛି ଏବଂ ଏହାର ଆଡ଼ଭର୍ଟାଇଜ୍ ମଧ୍ୟ କମ୍ କରାଯାଇଛି। ଦମନ ଫିଲ୍ମକୁ କମ୍ ସ୍କ୍ରିନ୍ ମିଳିଥିଲେ ସୁଦ୍ଧା ଫିଲ୍ମ ଭଲ କଲେକ୍ସନ୍ କରୁଛି। ଏହି ଫିଲ୍ମ ପୂର୍ବରୁ ଓଡ଼ିଶାରେ ବ୍ଲକବଷ୍ଟର ହୋଇସାରିଛି। ଫିଲ୍ମ ହିନ୍ଦୀରେ 1.6 କରୋଡ଼ ଟଙ୍କା ବ୍ୟବସାୟ କରିଛି। ମାଇକେଲ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ କହିଲେ, ଏହି ଫିଲ୍ମକୁ ହିନ୍ଦୀରେ 800 ସ୍କ୍ରିନ୍ ମିଳିଥିବା ବେଳେ 20% ବୁକ୍ ହୋଇଥିବା ବେଳେ ଆଜି ଗୋଟିଏ ଦିନରେ 16 କରୋଡ଼ ଟଙ୍କା ଇନକମ୍ କରିଛି। ଯଦି ଦମନ ଫିଲ୍ମକୁ ମଧ୍ୟ ମାଇକେଲ ଭଳି ବଡ଼ ସ୍କ୍ରିନ୍ରେ ରିଲିଜ୍ ହୁଅନ୍ତା, ତେବେ ଦମନ ଫିଲ୍ମ ବି ମାଇକେଲ ଭଳି କିଛି ବଡ଼ କଲେକ୍ସନ୍ କରିଥାନ୍ତା। କିନ୍ତୁ ଅଳ୍ପ ସ୍କ୍ରିନ୍ ମଧ୍ୟରେ ମଧ୍ୟ ଫିଲ୍ମ ଏବେ ବି ଚାଲୁଛି। କିଛି ଜାଗାରେ ଫିଲ୍ମ ପୁରା ହାଉସଫୁଲ୍ ରହୁଥିବା ଫିଲ୍ମଟି ଦିଲ୍ଲୀରେ ପାଞ୍ଚଟି ସ୍କ୍ରିନ୍ ମିଳିଥିବା ବେଳେ ସେଠାରେ ଛଅଟି ଶୋ ଦେଖାଯାଉଛି। ତ୍ରିପୁରାର ଅଗରତାଲାରେ 11ଟି ଥିଏଟରରେ ପୁରା ହାଉସଫୁଲ୍ ଚାଲିଛି। ଏଠାରେ ବଡ଼ ବଡ଼ ଥିଏଟର ଥିବା ସତ୍ତ୍ୱେ ଫିଲ୍ମ ହାଉସଫୁଲ୍ରେ ଚାଲିଛି। ଅନୁମାନ କରାଯାଉଛି ଦମନ ଫିଲ୍ମ ଆଗକୁ ଆହୁରି ବହୁତ ଭଲ କଲେକ୍ସନ୍ କରିବ।
ଓଡ଼ିଶା